ପୌର ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ସର୍ବଦଳୀୟ ବୈଠକ ବସିଛି। ଗୀତ ଗୋବିନ୍ଦ ସଦନ ସଭାଗୃହରେ ଏହି ବୈଠକରେ ଭୋଟର କାର୍ଡ ସଂଶୋଧନ ସହିତ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ନେଇ ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା ହୋଇଛି। ତେବେ ରାଜ୍ୟର ତିନି ପ୍ରମୁଖ ଦଳ ଏବଂ ଅନ୍ୟାନ୍ୟ ଦଳର ପ୍ରାର୍ଥୀମାନେ ଏଥିରେ ଯୋଗ ଦେଇଛନ୍ତି। ଏହି ବୈଠକରେ ବିଜେଡି ପକ୍ଷରୁ ଦଳର ମୁଖପାତ୍ର ସୁଲତା ଦେଓ, ବିଜେପିର ମିଡିଆ ସଂଯୋଜକ ଦିଲ୍ଲୀପ ମଲ୍ଲିକ, କଂଗ୍ରେସର ଶିବାନନ୍ଦ ରାୟ ଯୋଗ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ବାଲଟ ପେପରରେ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପୌର ନିର୍ବାଚନ ଇଭିଏମ୍ ମେସିନ୍ର ବ୍ୟବହାର ହେବ। ଏଥିପାଇଁ ସବୁ ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠା ସରିଛି।
ଇଲେକ୍ଟ୍ରାଲ ରୋଲ୍ 11 ତାରିଖରୁ 16 ତାରିଖ ଭିତରେ। ପୌର ନିର୍ବାଚନ ବିଷୟରେ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରାଗଲା। ଆପଣମାନେ ଜାଣିଛନ୍ତି ଯେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆମର ଦେଇସାରିଛନ୍ତି ଡିଲିମିଟେସନ୍ ଏବଂ ରିଜର୍ଭେସନ୍ କରିକି Election Commission of State Election କମିଶନକୁ ଦେଇସାରିଛନ୍ତି ଏବଂ ତାପରେ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ହେଉଛି ଭୋଟର ତାଲିକାରେ ସଂଶୋଧନ ଏବଂ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍, ସେଇ କାମଟା ବର୍ତ୍ତମାନ ଚାଲିଛି ଏବଂ ଆଜି ଆମର draft publication of electoral roll ସମସ୍ତ 107ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ ତିନୋଟି କର୍ପୋରେସନ୍, ଏପରିକି 110ଟି ଅର୍ବାନ୍ ବଡ଼ିରେ ଆଜି ତାର ଡ୍ରାଫ୍ଟ ପବ୍ଲିକେସନ୍ ହେବ ଏବଂ ସେଇ ବିଷୟରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଗଲା ଏବଂ ଅନ୍ୟାନ୍ୟ ବିଷୟରେ ଯଥା ଡାଇରେକ୍ଟ ଇଲେକ୍ସନ୍ ବର୍ତ୍ତମାନ ହେଉଛି ମେୟର ଏବଂ ଚେୟାରପର୍ସନ ମାନଙ୍କ ପାଇଁ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବିଷୟରେ କୁହାଗଲା, ଯେଉଁ ଏଫିଡେଭିଟ୍ ଫାଇଲ୍ କରାଯିବ ସେ ବିଷୟରେ ବି ଅବଗତ କରାଗଲା, କିଛି ଚେଞ୍ଜେସ୍ ଅଣାଯାଇଛି ସେ ବିଷୟରେ ଏବଂ ରାଜନୈତିକ ଦଳମାନେ ବି ତାଙ୍କର ମତାମତ ସବୁ ବ୍ୟକ୍ତ କଲେ ଏବଂ ତାକୁ ଆଧାର କରିକି ଆମେ ଆଗାମୀ ଦିନରେ ପୌର ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବୁ। ରାଜ୍ୟ ନିର୍ବାଚନ କମିଶନକୁ ଦାୟିତ୍ୱ ଦିଆହେଇଛି ଯେ ସେମାନେ ଯେଉଁ ରୁଲ୍ ଭିତରେ କିଛି ଡେଟ୍ ଚେଞ୍ଜ ହେରିକା ଯଦି କରିବାକୁ ଚାହିଁବେ, ତାହେଲେ ସେମାନେ କରିପାରିବେ। ଏବଂ ଯେହେତୁ ଆମର 1/1/2022ର ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରିଛନ୍ତି, ତାକୁ ଆମେ ଭିତ୍ତି ଆଧାର କରିଛୁ ଏବଂ ସେଇଟା ଜଷ୍ଟ ୱାନ୍ ମନ୍ଥ ତଳେ ସେଇଟା ପବ୍ଲିଶ ହେଇଥିଲା ଏବଂ 1/1/2022ରେ ଯେଉଁମାନେ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଲିଜିବଲ୍ ଥିଲେ ଏଇ ଭୋଟିଂ ଇଏରେ କରିବା ପାଇଁ। ସୋ ସେଇଥିପାଇଁ ଆଉ ଏଥିରେ ନୂଆ ଏଡ଼ିସନ୍ ଆଉ କିଛି କରିବା ନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆପଣମାନେ ଜାଣିଛନ୍ତି, ମ୍ୟୁନିସିପାଲ ଯେଉଁ ପଞ୍ଚାୟତ ଇଲେକ୍ସନ୍ ପାଇଁ ବି ଆମେ ଡେଟ୍ ଲାଇନ୍ ଫିକ୍ସ କରିଥିଲୁ 1/11/2021 ଏବଂ ନିର୍ବାଚନ ହେଉଛି ଫେବୃଆରୀ ମାସରେ। ସେହିପରି ଅର୍ବାନ୍ ଲୋକାଲ ବଡି ପାଇଁ 1/1/2022ଟା ଆମେ ଭାବିଛୁ ଯେ ଠିକ୍ ଅଛି, ଆଉ ତାକୁ ଆହୁରି ଏଡ଼ିସନାଲ୍ ଭୋଟର ଆଉ ଯେଉଁ ମାସେ ଭିତରେ ଯେଉଁମାନେ ଆସିବେ, ତାକୁ ଏଡ଼ିସନ୍ କରିବାର କିଛି ଯଥାର୍ଥ ନାହିଁ।
ତେବେ ପୌର ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି। ସର୍ବଦଳୀୟ ବୈଠକ ମଧ୍ୟ ଆଜି ହୋଇଛି। ଗୀତ ଗୋବିନ୍ଦ ସଦନ ସଭାଗୃହରେ ଏହି ବୈଠକରେ ଭୋଟର କାର୍ଡ ସଂଶୋଧନ ସହିତ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ନେଇ ରାଜନୈତିକ ଦଳଗୁଡ଼ିକ ସହିତ ଆଲୋଚନା ହୋଇଛି। ରାଜ୍ୟର ତିନି ପ୍ରମୁଖ ଦଳ ଏବଂ ଅନ୍ୟାନ୍ୟ ଦଳର ପ୍ରାର୍ଥୀମାନେ ଏଥିରେ ଯୋଗ ଦେଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ବାଲଟ ପେପରରେ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପୌର ନିର୍ବାଚନରେ ଇଭିଏମ୍ ମେସିନ୍ର ବ୍ୟବହାର ହେବ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ପ୍ରସଙ୍ଗରେ ହୁଏତ ଜୋର ଦିଆଯାଇପାରେ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଏବଂ ସମାନ ଢଙ୍ଗରେ ନିର୍ବାଚନ କମିଶନ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେହି ସବୁ ପ୍ରସଙ୍ଗ ପ୍ରତି ହିଁ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ସର୍ବଦଳୀୟ ବୈଠକ ସରିଛି। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତାବ ମଧ୍ୟ ରଖିଛନ୍ତି। କିନ୍ତୁ ବିରୋଧୀ କେଉଁଠି ନା କେଉଁଠି ଆମେ ଦେଖିଲୁ ଉଭୟ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଇଥିପାଇଁ ଯେଉଁଭଳି ଭାବରେ ପ୍ରୋସେସ୍ ହେଉଛି ପୌର ନିର୍ବାଚନ ପାଇଁ, ସେ ପ୍ରୋସେସ୍କୁ ସେମାନେ ବିରୋଧ କରୁଛନ୍ତି। ଏଇଥିପାଇଁ ଗୋଟିଏ କାରଣ ସେମାନଙ୍କର ଥିଲା, ଅପୋଜ କରୁଥିଲେ ଯେ ଭୋଟର ଲିଷ୍ଟ ଯେଉଁ ପ୍ରସ୍ତୁତ କରାଯାଇଛି, ଆଜିଠାରୁ ପ୍ରାଥମିକ ତାଲିକା ଯେଉଁ ପ୍ରକାଶ ପାଇବ, ତା ଠିକ୍ ଭାବରେ ହୋଇନି।
ମିନିମମ୍ 10 ଦିନ ସମୟ ରହିବା ଦରକାର ଏ ଯେଉଁ ଭୋଟର ଲିଷ୍ଟ ପ୍ରକାଶ କରିବା ପାଇଁ, କିନ୍ତୁ ଏମାନେ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଦେଉଛନ୍ତି। ତେଣୁ 6 ଦିନ ଭିତରେ ସମ୍ପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତ ହୋଇପାରିବନି। ତା ସହିତ ବିଜେପି ଆଉ ଗୋଟେ ବଡ଼ ଅଭିଯୋଗ କରିଛି, ଡିଲିମିଟେସନ୍ ଯେଉଁ କରାଗଲା, ସାମ୍ବିଧାନିକ ନିୟମ ଅନୁସାରେ ପୌର ନିର୍ବାଚନ ପାଇଁ ଡିଲିମିଟେସନ୍ କରାଯାଇ ନାହିଁ। ସରକାରୀ ଅଧିକାରୀ ଚାପଗ୍ରସ୍ତ ହୋଇ ଏହି ଡିଲିମିଟେସନ୍ ବା ଆସନ ଏ ଯେଉଁ ପୁନଃ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା କରିଛନ୍ତି, ଏହାକୁ ସେ ବିରୋଧ କରିଥିଲେ। ତା ସହିତ ପୌର ନିର୍ବାଚନକୁ ଘୁଞ୍ଚାଯାଉ ଯେପର୍ଯ୍ୟନ୍ତ ଏହି ନିୟମ ଗୁଡ଼ିକ ସଂଶୋଧନ କରାଯାଇ ନାହିଁ। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ କଥା ଉଠେଇଛି, ଏଇ ଭୋଟର ଲିଷ୍ଟ କଥା କୁହାଯାଉ ବା ସୀମା ପୁନର୍ନିର୍ଦ୍ଧାରଣ, ଏହାକୁ ମଧ୍ୟ ବିରୋଧ କରିଛି। ବିଜେଡି ସ୍ୱାଗତ କରିଛି ଯେ ଗୋଟିଏ କଥା କହିଛି, କିଭଳି ଭାବରେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ନିର୍ବାଚନ ହେବ। ତା ସହିତ ଯେହେତୁ ଏପ୍ରିଲ ମାସରେ ହେବ, ତେଣୁ ଗ୍ରୀଷ୍ମ ରହୁଛି, ତେଣୁ ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଛି ବିଜୁ ଜନତା ଦଳ। କିନ୍ତୁ ଏହାରି ଭିତରେ ଯେଉଁ କଥା ସଂକେତ ମିଳୁଛି ଯେ ମାର୍ଚ୍ଚ ମାସରେ ପୌର ନିର୍ବାଚନ ତାରିଖ ଘୋଷଣା ହେବ, କିନ୍ତୁ ଏସବୁ ଭିତରେ ଚୂଡ଼ାନ୍ତ ଭୋଟର ଲିଷ୍ଟ ଆସିବ 24 ତାରିଖ। 28 ତାରିଖରେ ରାଜ୍ୟ ନିର୍ବାଚନ କମିଶନକୁ ହସ୍ତାନ୍ତର ହେବ ଚୂଡ଼ାନ୍ତ ଭୋଟର ଲିଷ୍ଟ। ତା ସହିତ ଆଉ ଗୋଟିଏ କଥା ହେଲା ଯେ କେଉଁ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିବେ, ସେ ନେଇ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ବିଶଦ ଭାବେ ମଧ୍ୟ ବିଭିନ୍ନ ରାଜନୈତିକ ଦଳକୁ ଅବଗତ କରାଇଛନ୍ତି। ଯେଉଁଠି 50,000ରୁ ଅଧିକ ଜନସଂଖ୍ୟା ରହିଛନ୍ତି, କାଉନସିଲର ମାନେ 50,000, ତା ସହିତ ଚେୟାରମ୍ୟାନ୍ 2 ଲକ୍ଷ ଖର୍ଚ୍ଚ କରିବେ। 50,000ରୁ 1 ଲକ୍ଷ ଯେଉଁଠି ରହିଛନ୍ତି ଜନସଂଖ୍ୟା, ସେଠି କର୍ପୋରେଟର ବା କାଉନସିଲର 75,000 ଏବଂ ଚେୟାରମ୍ୟାନ୍ 3 ଲକ୍ଷ ଖର୍ଚ୍ଚ କରିବେ। ତା ସହିତ ପୌର ନିଗମରେ ଖର୍ଚ୍ଚ ରହିଛି ପାଖାପାଖି 2 ଲକ୍ଷ, ଆଉ ମେୟର ମଧ୍ୟ 12 ଲକ୍ଷ ଖର୍ଚ୍ଚ କରିବେ। ତା ସହିତ ଯେହେତୁ ପ୍ରଥମ ଥର ପାଇଁ ମେୟର ନିର୍ବାଚନ ହେଉଛି, ତେଣୁ ଏଇ ଯେଉଁ ତିନୋଟି ମହାନଗର ନିଗମ ରହିଲା, ପ୍ରତ୍ୟେକଟି ୱାର୍ଡ, ଏଇ ଯେଉଁ ତିନୋଟି ମହାନଗର ନିଗମର ପାଖାପାଖି 168ଟି ୱାର୍ଡ ରହୁଛି, ସେଠି ଦୁଇଟି ଇଭିଏମ୍ ଦିଆଯିବ। ଏଇଥିପାଇଁ ଯେ ପୌର ନିର୍ବାଚନ ଇଭିଏମ୍ ଦ୍ୱାରା ହେବ, ଯେଉଁ କଥା ମଧ୍ୟ ନିର୍ବାଚନ କମିଶନ କହିସାରିଛନ୍ତି। ତେଣୁ ଦୁଇଟି ଇଭିଏମ୍ ମେସିନ୍ ଦେବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ 1763, ତା ସହିତ 168ଟି ୱାର୍ଡ, ପାଖାପାଖି 1900 ପ୍ଲସ୍ ୱାର୍ଡରେ ଏଥର ପୌର ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା, ତା ସହିତ ଆଉ ଗୋଟିଏ କଥା, ଯେଉଁମାନେ ପ୍ରାର୍ଥୀ ଦଳୀୟ ଚିହ୍ନରେ ଲଢ଼ିବେ, ସେମାନେ ସତ୍ୟପାଠକୁ କେଉଁଠି ନା କେଉଁଠି ଅଧିକ ଗୁରୁତ୍ୱ ଦିଆଯାଉଛି, ସତ୍ୟପାଠ ଯେମିତି ଠିକ୍ ହୁଏ, ଏଇଭଳି ଆଲୋଚନା କରାଯାଇଛି। ଭୋଟର ଲିଷ୍ଟ ଆସିବ, ତେଣୁ କେଉଁଠି ନା କେଉଁଠି ଖୁବ୍ ଶୀଘ୍ର ପୌର ନିର୍ବାଚନର
ତେବେ ଗୋଟେ ପ୍ରସ୍ତୁତି ନେଇ ଚୂଡ଼ାନ୍ତ ବୈଠକ ବୋଲି କୁହାଯାଇପାରେ। ଯେଉଁ ଯେଉଁ ପ୍ରସ୍ତୁତି ଆବଶ୍ୟକ ରହିଥାଏ, ସେ ନେଇ ବୈଠକରେ ସବିଶେଷ ଆଲୋଚନା କରାଯାଇଛି ବୋଲି ଯଦି କୁହାଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।